ଏଟା ସେମି ଭାଜ୍‌ବି। ତ ଛୁଟିଆଟେ ଭିଡ଼ିଓ କରିଛେଁ। ତ ପହେଲେ ତେଲ୍ ଟିକେ ଦେଇକରି ଆଲୁକେ ଆଉ କ୍ୟାପ୍ସିକମ୍‌କେ କାଟି ନେଇଛେଁ ଆଉ ସେଟାକେ ତେଲ୍ ଦେଇକରି ଭାଜୁଛେଁ। ସେଟା ଭାଜିକିରି ସିଝିଗଲା ପରେ ସିଝିଗଲା, ସିଝିକି ଆସ୍ଲାନ। ସିଝିଗଲା ପରେ ମୁଇଁ ଗୁଟେ ଗିନାଥି ତାକେ କାଢ଼ି ନେଲି। ତାର୍ ବାଦ୍ ତେଲ୍, ସୋର୍ଷୋ ତେଲ୍, ମସଲା ବାଟିକିରି ଅଲରେଡ଼ି ମୁଇଁ ରଖିଥିଲି, ତ ମସଲା ଟିକେ ଦେଇଦେଲି। ହଲ୍ଦି ଟିକେ, ଏଭରେଷ୍ଟ ମସଲା ଟିକେ, ସ୍ୱାଦ ଅନୁସାରେ ନୁନ୍ ଟିକେ। ଦେଇକି ତାକେ ମିକ୍ସ କରିନେଲି। ଟିକେ ସିଝବାର୍‌କେ ଛାଡ଼ିଦେଲି ମସଲାକେ। ସିଝିଲା ପରେ ମୁଇଁ ଆଘେନୁ ସେମି ଆଉ ବନ୍ଧାକୋବି ସିଝେଇକିରି ରଖିଥିଲି, ତ ସେଟାକେ ସେଠାନେ ଦେଇଦେଲି ଆଉ ମିକ୍ସ କରିଦେଲି। ତାର୍‌ପରେ ଆଲୁ ଆଉ କ୍ୟାପ୍ସିକମ୍‌କେ ବି ମିଶେଇଦେଲି। ତାର୍ ବାଦ୍ ଟିକେ ସିଝବାର୍ ଲାଗି ଛାଡ଼ିଦେଲି ସେଟାକେ। ସିଝି ଆସିଥିଲାନ,